ବୋବାଲ ଲାଗୁଛି ତ? କେତେ ବୋବାଲ ଲାଗୁଛି?
ବର୍ଷ ତ ଭଲ ହେଇଥିଲା, ଏ ବର୍ଷ ତାଠୁ ଅଧିକ ଭଲ ହେଇଛି।
ଏଥର ଫୁଡ ଫେଷ୍ଟିଭାଲ ପୁରା ବୋବାଲ ହେଇଛି।
କଣ ହେଇଛି?
କାହିଁକି?
କାଇଁ କହିବୁନି?
ଆଉ କହିବେନି? ସବୁଠୁ ଭଲ ହେଇଛି। ଓ, ଆମ ଟଙ୍କ ତୋରାଣିଟା କେମିତି ଲାଗୁଛି? ପୁରା ମସ୍ତ, ଭଲ ଲାଗୁଛି ପୁରା। ମାନେ ପ୍ରିଭିୟସ୍ ଇୟର ଅପେକ୍ଷା ଏଥର ମାଲିକ। ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭ୍ଲଗକୁ। ତ ଦେଖିପାରୁଥିବେ, ଆମେ ସମସ୍ତେ ଏଠି କଲେଜ ଗେଟଅପ୍ରେ ଅଛୁ। ଆଉ ଆଜି ଆମ କଲେଜରେ ଫୁଡ୍ ଫେଷ୍ଟିଭାଲ ସେଲିବ୍ରେଟ୍ ହେବାକୁ ଯାଉଛି। ଆଉ ଆମେ ସବୁ different department different different item କରିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ଆମେ କି କେଉଁ ଟାଇପ୍ର ସେଲିବ୍ରେଟ୍ କରୁଛୁ ଆମର ଫୁଡ୍ ଫେଷ୍ଟିଭାଲକୁ। ଆମ ଡିପାର୍ଟମେଣ୍ଟର ଭଉଣୀମାନେ ସବୁ ଏଠି ଲାଗି ପଡ଼ିଛନ୍ତି ପ୍ରିପାରେସନରେ। ଏପଟ ସାଇଡ଼ରେ ତମେ ସବୁ କେତେବେଳୁ ଆସିଲଣ? 8ଟାରୁ ଆସିଲଣ। ଆଉ ଆମର ଆଇଟମ୍ ସବୁ କ'ଣ କ'ଣ?
ଆମର ହେଉଛି French fries, paneer stick, chicken stick, ଝାଲ ମଟର, ଦେନ୍ ଟଙ୍କ ତୋରାଣୀ।
ତାହେଲେ ଲାଗୁଛି ଏଥର ଆମ ଡିପାର୍ଟମେଣ୍ଟଟା ପୁରା ବୋବାଲ କରିବ। ଏଠି ଆମର ଚାଲିଛି ଭେଜିଟେବଲ ସୁପ୍ ପାଇଁ ପ୍ରିପାରେସନ, ଏପଟେ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ପ୍ରିପାରେସନ ଚାଲିଛି, ଆଳୁ ଚପ। ଇଣ୍ଡିଆର ଭଉଣୀମାନେ ଆମର ପିଆଜ କାଟିବାରେ ହେଲ୍ପ କରୁଛନ୍ତି। ଆଡ଼େ ନା ଝିଅ, ଆଡ଼େ ନା ଝିଅକୁ ଲାଜ ମାଡୁଛି ଆମର ଭାରି। ଓ ଏବେ ତ ଏଇଟା ମାନେ ଜଷ୍ଟ ଷ୍ଟାର୍ଟ ହେଲା, କାହିଁକିନା ଏଇଟା ଯେତେବେଳେ ପିଲା ଯେତେବେଳେ ଫୁଲ୍ ହେଇଯିବ, ଆପଣ ସେଇ ଟାଇମ୍ରେ ଦେଖିବେ, ଆକ୍ଚୁଆଲି ଜିନିଷଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇବା ପିଇବା ମାନେ ବହୁ different different department different different item ସବୁ ଟ୍ରାଏ କରିଥିବେ, ସେଇଟା ଆପଣ ଦେଖିବେ ବହୁତ ହି ବୋବାଲ ଲାଗିବ ପୁରା। ଆଉ ପ୍ରିପାରେସନଟା ତ କମ୍ପ୍ଲିଟଲି ସରିନି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ପ୍ରିପାରେସନଟା ପୁରା କମ୍ପ୍ଲିଟଲି ରେଡି ହେଇଯିବ, ଆପଣମାନେ ତାପରେ ଦେଖିବେ, ଆପଣଙ୍କୁ ସେ ଭ୍ୟୁ ଆଉ ଯେଉଁ ଆଇଟମ୍ ସବୁ ପ୍ରିପେୟାର କରିଥିବେ ବହୁତ ହି ବଢ଼ିଆ ଲାଗିବ। ଏବେ ତ ସବୁ ଡିପାର୍ଟମେଣ୍ଟ ପିଲାଙ୍କର ଆଇଟମ୍ ସବୁ ପରଫେକ୍ଟଲି ରେଡି ହେଇଗଲି ଆଉ ପିଲା ବି ବହୁତ ଆସିଲେଣି। ମୁଁ ବି ଆଉ ଡେରି ନ କରି ଆପଣଙ୍କ ପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ଦେଖାଉଛି, ଆପଣମାନେ ବାସ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଏଠି ଆମର ଓଡ଼ିଆ ଡିପାର୍ଟମେଣ୍ଟର ଭଉଣୀମାନେ କରିଛନ୍ତି ମହବ୍ବତ ବାଲା ସରବତ। ଆଉ ଆମର ଫାଷ୍ଟ କଷ୍ଟମର ହୁଅନ୍ତି ଆମ ଇଂଲିଶ ଡିପାର୍ଟମେଣ୍ଟର ସୁମିତ ଭାଇ। ତ ଭାଇ ଟ୍ରାଏ କରିବେ, ଫାଷ୍ଟ କହିବେ। ଭାଇ, ତମେ ଫାଷ୍ଟ କଷ୍ଟମର ନା? ଲାଜବାବ, ଲାଜବାବ। ସେକେଣ୍ଡ ଇୟର ଜଣେ ଭଉଣୀ ଏଠି ଓଡ଼ିଆ ଡିପାର୍ଟମେଣ୍ଟ, ତମର ଓଡ଼ିଆ ଡିପାର୍ଟମେଣ୍ଟ, ତମର ଏଇଟା କ'ଣ କରୁଛ ତମେ? ଅଣ୍ଡା ଚପ୍। ଆଉ ପ୍ରାଇସ୍ କେତେ କ'ଣ ପ୍ଲେଟ୍ ଅନୁସାରେ ରଖିଛ? 2 ପିସ୍ କି 20 ଟଙ୍କା, 3 ପିସ୍ କି 20। ତ ଏବେ ମୁଁ ଆସି ପହଞ୍ଚିଲି କେମିଷ୍ଟ୍ରି ଡିପାର୍ଟମେଣ୍ଟର ଭାଇ ଆଉ ଭଉଣୀମାନଙ୍କ ପାଖରେ। ତ ଭାଇମାନେ, ଆପଣମାନେ କ'ଣ ଆଇଟମ୍ କରିଛନ୍ତି ଫୁଡ୍ ଫେଷ୍ଟିଭାଲ ପାଇଁ?
କୋବି ପକୋଡ଼ା।
କଟଲେଟ୍।
ସେ ପକୋଡ଼ା, କଟଲେଟ୍ ଅଲଗା।
ହଁ, କୋବି ପକୋଡ଼ା। ତାପରେ?
ଟେଷ୍ଟ ପୁରା ଏକ ନମ୍ବର। ଏଠି ଆମର ପୁରା ଆମେ ତିଆରି କରୁଛୁ।
ଆଉ କ'ଣ ଆଇଟମ୍ କରିଛନ୍ତି ଆପଣଙ୍କର?
ଏଠି ଆମର ବ୍ରେଡ୍ ଚପ୍ ଅଛି, ପିଆଜ ଅଛି।
ଆଉ ଆର ପ୍ରାଇସ୍ ଏ ଦୁଇଟାର ସବୁ କେତେ କେତେ ରହୁଛି?
ପ୍ଲେଟ୍ 10।
ତ ଭାଇ, ଏବେ ମୁଁ ଆସି ପହଞ୍ଚିଲି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଭାଇମାନଙ୍କ ପାଖରେ। ଆଉ ଇଏ ରହିଲେ ମୋର ସାଙ୍ଗ ଦୀପ୍ତି। ତମର ଭାଇ ଏଥର କ'ଣ କ'ଣ ଆଇଟମ୍ ହେଇଛି?
ଦହିବରା ହେଇଛି।
ଦହିବରା।
ଦହିବରା।
ଏଇଟା କ'ଣ?
ମଟର ତରକାରୀ।
ମଟର ତରକାରୀ। ଆଉ ଏପଟ କ'ଣ? ପାମ୍ପୁଡ଼ି ଚାଟ୍ ବି ହେଇଛି। ଆଉ ଏପଟ ସାଇଡ୍ରେ ଏଇଟା କ'ଣ ରହିଲା?
ଦହି ହାଣ୍ଡି ଚିକେନ ହେଇଛି।
ଦହି ହାଣ୍ଡି ନା ମାଟି ହାଣ୍ଡି ଚିକେନ?
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ ଏଇଟା।
ଭାତଟା।
ଭାତ। ଆଉ ଆର ପ୍ରାଇସ୍ କେତେ ରହୁଛି ସବୁର?
ମାଟି ହାଣ୍ଡି ଚିକେନ ଭାତ 60 ରହୁଛି।
60 ରହୁଛି। ତ ଏବେ ମୁଁ ଆସି ପହଞ୍ଚିଲି ଓଡ଼ିଆ ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କ ପାଖରେ। ଆପଣମାନେ କ'ଣ କ'ଣ ଆଇଟମ୍ ଏଥର ସବୁ କରିଛନ୍ତି?
ଆମର ପିଜି ଦିଦି ମାନେ କରିଛନ୍ତି, ଆମର ମୋମୋସ୍ କରିଛନ୍ତି, ତାପରେ ପନିର ଟିକା କରିଛନ୍ତି, ଫାଷ୍ଟ ପିଜି ମାନେ କରିଛନ୍ତି, ଚିଲି ଚିକେନ୍ କରିଛନ୍ତି, ଆମର ଫାଇନାଲ ପିଲାମାନେ କରିଛନ୍ତି, ଗୁପଚୁପ କରିଛନ୍ତି। ତ ଆମେ ମାନେ କରୁଛୁ ଏଠି ଅଣ୍ଡା ଚପ୍ କରିଛୁ, ଜଲେବି କରିଛୁ, ପିଠା କରିଛୁ, ଆଉ ଆମର ସ୍ପ୍ରିଙ୍ଗ ପଟାଟୋ ବି ହେଇଛି, ଆଉ ଜୁସ୍ ବି ହେଇଛି।
ଏଇଟା ହେଉଛି ମହମ୍ମଦ ବାଲା ସରବତ। ଏ ତ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ, ଏବେ ତ ଭ୍ୟାଲେଣ୍ଟାଇନ୍ ନାହିଁ, ତାହେଲେ ଏଇଟା କହୁଛି ତଥାପି ଏଇଟା ସଦାବେଳେ ଥାଏ। ବାସ୍ ବାସ୍। ଏବେ ମୁଁ ଆସି ପହଞ୍ଚିଲି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଭାଇ ଓ ଭଉଣୀମାନଙ୍କ ପାଖରେ। ଏମାନେ ଏବେ ରାଜନୀତି ଛାଡ଼ି ଦେଖିବା କ'ଣ କ'ଣ ଟ୍ରାଏ କରିଛନ୍ତି ସବୁ ଡିସେସ୍, ନ୍ୟୁ ନ୍ୟୁ ଡିସେସ୍। କ'ଣ କ'ଣ ଆପଣମାନଙ୍କର ଡିସ୍ ସବୁ ହେଇଛି? ସମୋସା ଚାଟ୍, ତାପରେ?
ଦହି ରସଗୋଲା ହେଇଛି।
ତାପରେ?
ଆଉ ଗୋଟେ ଆମେ କହିବୁନି ଏବେ କଣ ହେଇଛି।
କାହିଁକି?
କାଇଁ କହିବୁନି?
ଆଉ କହିବେନି, ସେଠୁ ଲୋକ ଆସିବେ କେମିତି ଖାଇବା ପାଇଁ ଏଠିକି?
ଗାର୍ଲିକ ଚିଜ୍ ସ୍ପାଇସ୍, ତାପରେ ଆଉ
ଖାଦ୍ୟ କରୁଛୁ ଯେ ଏଠି ଲ ଅଫ ଡିମିନିସିଂ ମାର୍ଜିନାଲ ୟୁଟିଲିଟି କାମ
କାମ କରିବନି, କାରଣ ଏଠି ଯେତେ ଖାଇଲେ ୟୁଟିଲିଟି ବଢିବ। ପ୍ରିଭିୟସ୍ ଇୟର ଅପେକ୍ଷା ଏ ବର୍ଷର ଫୁଡ ଫେଷ୍ଟିଭାଲଟା ତମମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି ଆଉ
ତୁ କାହିଁ ଏଠି ଛାଡ଼ିକି ଯାଉଛୁ? ମୋମୋ ଚଟଣି, ମୋମୋ ଚଟଣି।
ଏବେ ମୁଁ ଆସି ପହଞ୍ଚିଲି ଜୁଲୋଜି ଡିପାର୍ଟମେଣ୍ଟର ଭାଇମାନଙ୍କ ପାଖରେ। ଭାଇମାନେ, ଆପଣମାନେ କ'ଣ କ'ଣ ଆଇଟମ୍ କରୁଛନ୍ତି?
Veg Manchurian, paneer stick.
Paneer stick ଆଉ ଭେଜ୍ ମଞ୍ଚୁରିଆନ୍। ଆଉ ଆର ପ୍ରାଇସ୍ କେତେ କେତେ?
ଭେଜ୍ ମଞ୍ଚୁରିଆନ୍ 20 ପ୍ଲେଟ୍, ପନିର ଷ୍ଟିକ୍ 25।
25। ଏବେ ମୁଁ ଆସି ପହଞ୍ଚିଲି ଜୁଲୋଜି ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କ ପାଖରେ। ଆଉ ଭାଇମାନେ କ'ଣ କ'ଣ ଆଇଟମ୍ କରିଛନ୍ତି? ଭାଇ କୁହ, କ'ଣ କ'ଣ ଆଇଟମ୍?
ଅଛି, ମୋମୋ ଅଛି, ଚା ଅଛି। ଏଇଟା ଆମର ସେକେଣ୍ଡ ଇୟର ପିଲା କରିଛନ୍ତି, ଚା ବନେଇଛନ୍ତି ଇଏ ଆମର ସେକେଣ୍ଡ ଇୟର ଭାଇମାନେ।
ଆଉ ଏଥିରେ କ'ଣ ଅଛି ଏଇ ଜିନିଷଟାରେ? ଆ ଭିତରେ ମୋମୋ ଟିକେ କାଢ଼ିକି ଦେଖଉନ।
ମିଠା କେତେ?
ଏଇଟା ମୋମୋ।
ମିଠା ପ୍ରାଇସ୍ ପଡ଼ିଛି ତଳେ।
ଆଉ ଦିଦି, ତମେ କ'ଣ କରୁଛ କୁହ?
ଏଇଟା ହେଲା ଛେନା ଗଜା।
ଛେନା ଝିଲି ନାହିଁ?
ହଁ, ଅଛି। ଏଇଟା ଛେନା ଗଜା, ଏଇଟା ଗୁଲାବ ଜାମୁନ, ଏଇଟା ଛେନା ଝିଲି, ଏଇଟା ବଡି ସ୍ପାଇସ୍, ଏଇଟା ହଉଛି ରସଗୋଲା, ଏଇଟା ହେଲା ତାଡ଼ିଆ।
ଏଇଟା ତାଡ଼ିଆ। ତ ଏବେ ମୁଁ ଆସି ପହଞ୍ଚିଲି ଏଜୁକେସନ ଡିପାର୍ଟମେଣ୍ଟର ଭଉଣୀ ଆଉ ଭାଇମାନଙ୍କ ପାଖରେ। ଆପଣମାନେ କ'ଣ କ'ଣ ଆଇଟମ୍ କରିଛନ୍ତି କୁହନ୍ତୁ।
ଆମର ମୋମୋ ହେଇଛି, ଝାଲମଟର ହେଇଛି, ତାଡ଼ିଆ ହେଇଛି ଏବଂ ଗୋଟେ ଆମର ପ୍ରଫିଟ୍ ରହିଛି କି ଗୋଟେ ମୋମୋ ଝାଲମଟରରେ ତାଡ଼ିଆ ଫ୍ରି।
ଫ୍ରି। ଆଉ କାହାର ପ୍ରାଇସ୍ ସବୁ କ'ଣ କ'ଣ ସିଙ୍ଗଲର?
ରହିଛି 5ଟାକୁ 30 ଟଙ୍କା ଅଛି, ଝାଲମଟର ରହିଛି।
ଆଉ ତାଡ଼ିଆ ରହିଛି 6 ଟଙ୍କା।
6 ଟଙ୍କା, ଗୋଟାକୁ 6 ଟଙ୍କା। ସାର୍, ଆପଣ ତ ଆପଣଙ୍କ ଡିପାର୍ଟମେଣ୍ଟର ପିଲାଙ୍କର ଡିସ୍ ସବୁ ଟ୍ରାଏ କରନ୍ତି, କେମିତି ଲାଗୁଛି?
ବହୁତ ଭଲ ରହିଛି, ବହୁତ ବଢ଼ିଆ ହେଇଛି।
ଆଉ ସାର୍, ପ୍ରିଭିୟସ୍ ଇୟର ଅପେକ୍ଷା ଏଥର ଫୁଡ୍ ଫେଷ୍ଟିଭାଲଟା କେମିତି ଲାଗୁଛି?
ତାଠୁ ଉନ୍ନତି କରିଛି।
ଆଉ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଗତ ବର୍ଷ ତ ଭଲ ହେଇଥିଲା, ଏ ବର୍ଷ ତାଠୁ ଅଧିକା ଭଲ ହେଇଛି। ଆଉ ପିଲାମାନେ ବି ଚେଷ୍ଟିତ ଅଛନ୍ତି ତାଙ୍କ ଜିନିଷ ସବୁ ସେଲ୍ କରିବାରେ, ବହୁତ ଭଲ ଲାଗୁଛି।
ତ ଏବେ ମୁଁ ଆସି ପହଞ୍ଚିଲି ହିଷ୍ଟ୍ରି ଡିପାର୍ଟମେଣ୍ଟର ଭାଇ ଆଉ ଭଉଣୀମାନଙ୍କ ପାଖରେ। ଭାଇମାନେ ତ ନାହାନ୍ତି ଆମର ସେଠି, ଗୋଟେ ସାଙ୍ଗଟେ ମୋର ଫ୍ରେଣ୍ଡ ଅଭିଷେକ ଅଛି ଆଉ ଭଉଣୀମାନେ ଅଛନ୍ତି। ଭଉଣୀମାନେ, ଆପଣ କ'ଣ କ'ଣ ଆଇଟମ୍ କରିଛନ୍ତି?
ଆମର ଏଠି ଦହି ବୁନ୍ଦି ଅଛି, ଏଠି ଚପ୍ ଅଛି, ଏଠି ସ୍ପ୍ରିଙ୍ଗ ରୋଲ୍, ଏଠି ଚିଲି
ସୋୟାବିନ୍, ଏଇଟା ହେଉଛି ସ୍ନାକ୍ସ, ଏଇଟା ହେଉଛି ପଟାଟୋ ଲଲିପପ୍ ଆଣ୍ଡ ଏଇଟା ହେଉଛି ଆଳୁ କଷା।
ଆଉ ମୋମୋ। ଏପଟେ ପିଠା ଆଇଟମ୍ କହୁନାହାନ୍ତି। ଏ ଭଉଣୀ ଆମର କହିବେ ପିଠା ଆଇଟମ୍। ପିଠା ଆଇଟମ୍ କ'ଣ କ'ଣ?
ପିଠା, ଏଇଟା ହେଲା କାକରା ପିଠା, ଏଇଟା ହେଲା ଧଳା ମଣ୍ଡା, ଏଇଟା ହେଲା ଚନ୍ଦ୍ରକାନ୍ତି ପିଠା, ଏଇଟା ହେଲା ମଣ୍ଡା ପିଠା, ଏଇଟା ଇଟଲି ପିଠା, ଏଇଟା ହେଲା ଏଣ୍ଡୁରି ପିଠା, ଏଇଟା ହେଲା ପୋଡ଼ ନଡ଼ିଆ କୋରା।
ପୋଡ଼ ପିଠା। ଆଉ ଏଇଟା ବ୍ରେଡ୍ ଚପ୍ ବୋଧେ, ବ୍ରେଡ୍ ଚପ୍, ଏଇଟା ଗୁପଚୁପ। ଆଉ ସତ କହିବାକୁ ଗଲେ ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲା ସବୁ ବର୍ଷ ୟୁନିକ୍ କରିଥାନ୍ତି ଆଉ ତାଙ୍କର ଆଇଟମଟା ବି ବହୁ ଫୁଡ୍ ଆଇଟମ୍ ବହୁତ ଥାଏ। ଆଉ ଏ ବର୍ଷ ମଧ୍ୟ ସେମ୍, ମାନେ ବହୁ ଭେରାଇଟିର ଫୁଡ୍ ଆଇଟମ୍ ଅଛି। ଆଉ ହାଇ କରିଦିଅ ସମସ୍ତଙ୍କୁ। ତ ଏବେ ମୁଁ ଆସି ପହଞ୍ଚିଲି ସାଇକୋଲୋଜି ଡିପାର୍ଟମେଣ୍ଟର ଭଉଣୀ ଆଉ ଭାଇମାନଙ୍କ ପାଖରେ। ଆପଣମାନେ କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି?
ଚେରି ପାନ।
ମସଲା ପାନ। ଆଉ କ'ଣ କ'ଣ? ଝାଲମୁଢ଼ି ପାଇଁ ଏସବୁ। ଆଉ ତାପରେ ଏପଟେ ଏଇଟା କ'ଣ?
କୋବି ଲଲିପପ୍। କୋବି ଲଲିପପ୍।
ଆଉ ଏଗୁଡ଼ା କ'ଣ ସବୁ?
ଏଇଟା ଗ୍ରେଭି କୋବି।
ଆଉ ଏଇଟା?
ଏଇଟା ହେଲା ଆମର ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏଥର ଫୁଡ୍ ଫେଷ୍ଟିଭାଲଟା ପ୍ରିଭିୟସ୍ ଇୟର ଅପେକ୍ଷା ବେଟର ଲାଗୁଛି ନା ଏଇଟା ଠିକ୍? ବହୁତ ଭଲ ଲାଗୁଛି। ତ ଏବେ ମୁଁ ଆସି ପହଞ୍ଚିଲି ଇଂଲିଶ ଡିପାର୍ଟମେଣ୍ଟର ଭଉଣୀ ଆଉ ଭାଇମାନଙ୍କ ପାଖରେ। ସୁମିତ ଭାଇ ଆମର ପ୍ରିଭିୟସ୍ ଇୟର ଭଳି ଏ ବର୍ଷ ମଧ୍ୟ କ୍ୟାସ୍ କାଉଣ୍ଟରରେ ଅଛନ୍ତି। ଆଉ ଭଉଣୀମାନେ, ଆପଣ କ'ଣ କ'ଣ ଆଇଟମ୍ କରିଛନ୍ତି?
ଆମର ମସଲା ସୋଡ଼ା, ମକଟେଲ ଆଉ ବିରିୟାନୀ।
ବିରିୟାନୀ।
ଚକୁଳି ଚିକେନ, ଚକୁଳି ଚିକେନ।
ତ ଏବେ ମୁଁ ଆସି ପହଞ୍ଚିଲି ଡିପାର୍ଟମେଣ୍ଟ ଅଫ୍ BCA and BBA। ଆଉ ଏଠି ଆମ ଭଉଣୀମାନେ ଆଉ ଏଠି ଭାଇ ଜଣେ ଆମର ଅଛନ୍ତି। ଆପଣମାନେ କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି? ଚକୁଳି ଚିକେନ। ଆଉ ଏତିକି? ଚକୁଳି ଆଳୁଦମ, ଚକୁଳି ଚିକେନ। ଓକେ ଭାଇ।
ପ୍ରାଇସଟା ଆମର ମିନିମମ୍ ରହିଛି 40 ଟଙ୍କା।
40 ଟଙ୍କା।
ଚକୁଳି ଚିକେନ ହେଉଛି ଆମର 40 ଟଙ୍କା।
ଆ ଦେହରେ କେତେ କ'ଣ, କେତେ ପିସ୍ ଚିକେନ ଆଉ କେତେ?
ପିସ୍ ଚିକେନ, 2 ପିସ୍ ଆଳୁ, ଝୋଳ ଟିକେ ରହୁଛି ଆଉ 2ଟା ଚକୁଳି ରହୁଛି।
ତ ଏବେ ମୁଁ ଆସି ପହଞ୍ଚିଲି ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଭଉଣୀମାନେ ଆଉ ଭାଇମାନଙ୍କ ପାଖରେ। ଆପଣମାନେ କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି?
ସ୍ୟାଣ୍ଡୱିଚ।
ତାପରେ?
ପନିର, ମସରୁମ ଷ୍ଟିକ୍।
ଏଥର ଫୁଡ୍ ଫେଷ୍ଟିଭାଲଟା ପୁରା ବୋବାଲ ଲାଗୁଛି ତ? କେତେ ବୋବାଲ ଲାଗୁଛି? କାରଣ ତମ ପାଟି ତ ଶୁଭୁନି। ମୁଁ ଆସି ପହଞ୍ଚିଲି ଆମର ନିଜର ଓନ୍ ଡିପାର୍ଟମେଣ୍ଟ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ। ଆଉ ଆମ ପିଲା ବି କିଛି ମାନେ ସମସ୍ତଙ୍କଠୁ ହଟକେଇ ଟ୍ରାଏ କରିଛନ୍ତି। ଏଇଟା ରହିଲା ଆମର ଟଙ୍କ ତୋରାଣୀ, ଆଉ ଏଇଟା ହେଉଛି ପନିର ଷ୍ଟିକ୍, ଆଉ ସେପଟେ ଚିକେନ ଷ୍ଟିକ୍ଟା ପ୍ରିପେୟାର ହେଉଛି, ଆଉ ଏଇଟା ହେଉଛି ଝାଲମଟର, ଆଉ ଏପଟ ସାଇଡ଼୍ରେ ରହିଲା ପୋଡ଼ ପିଠା, ଆମ ଓଡ଼ିଆ ଘରର ପିଠା ପୋଡ଼ ପିଠା, ଆଉ ଏପଟ ସାଇଡ଼୍ରେ ଅଛି ଭେଜିଟେବଲ୍ ସୁପ୍। ଆଉ ଆର ପ୍ରାଇସ୍ ସବୁ ଏଠି ମେନସନ୍ ହେଇଛି। ଏଇଟା ତ ଯେହେତୁ ଷ୍ଟଲ୍ଟା ଆଜି ପାଇଁ, ତ ଯେଉଁମାନେ ଆଜି ଆସିବେ ସେଇମାନେ ଟ୍ରାଏ କରିପାରିବେ। ଆଉ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ତା ଭିତରେ। ଆମ ଡିପାର୍ଟମେଣ୍ଟରେ ଏ ଦୁଇଟା ରୋଷେଇଆ ରହିଲେ, ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ଆଣୁଛି ଆଉ ଗୋଟେ ଏଇଟା କ'ଣ ପନିର ଷ୍ଟିକ୍, ଚିକେନ ଷ୍ଟିକ୍ ରହିଲା। ଆମ ଡିପାର୍ଟମେଣ୍ଟର ପୁରା ସବୁଠୁ ସ୍ପେଶାଲ ରହିଲା ଟଙ୍କ ତୋରାଣୀ। ଆଉ ତମର ଭାଇ କୋଉ ଇୟର, କୋଉ ଡିପାର୍ଟମେଣ୍ଟ ତମର? ଆଉ ତମେ କ'ଣ ଟ୍ରାଏ କରୁଛ?
Chicken sticks.
Economics ଡିପାର୍ଟମେଣ୍ଟର ତ ଚିକେନ ଷ୍ଟିକ୍ଟା କେମିତି ଲାଗୁଛି?
ବହୁତ ଭଲ ଅଛି।
ଆଉ ଏ ଇୟରର ଯୋଉ ଫୁଡ୍ ଫେଷ୍ଟିଭାଲଟା ବୋବାଲ ଲାଗୁଛି?
ଭଲ ଅଛି, କିନ୍ତୁ ପ୍ରିଭିୟସ୍ ଇୟରଟା ଆହୁରି ଭଲ ଥିଲା।
ଆହୁରି ଭଲ ଥିଲା। ସୋନାଲି ଆଡ଼େ, ସୋନାଲି, କ'ଣ କରୁଛୁ ତୁ?
Chicken stick.
ଏ ଚିକେନ ଷ୍ଟିକ୍ କରିଛି, ଚିକେନ ଷ୍ଟିକ୍। ଆଉ ଏଠି ଆମର ଚିକେନ ଷ୍ଟିକ୍ ପାଇଁ ମାନେ ଯୋଉ ମ୍ୟାରିନେସନ ଆଉ ପ୍ରିପାରେସନଟା ଚାଲିଛି ଏପଟେ। ଏପଟେ ପନିର ଷ୍ଟିକ୍ ହବ ବୋଲି ପନିର କଟାକଟି ହେଇକି ପନିର ସାଙ୍ଗେ ସାଙ୍ଗେ ଆସିଲା। ଆଉ ଫ୍ରେଞ୍ଚ ଫ୍ରାଇସ୍ ହବା ପାଇଁ ଏଠି ସ୍ୱାଧୀନ କାଟୁଛି। ଏଥର ଅର୍ନିଂ ଏତିକି ହେଇଛି, ଅର୍ନିଂ ଏପଟେ ଆଉ ଏପଟ ସାଇଡ୍ରେ ବି ଅଛି, କିଛି ହେଇନି, ଆହୁରି ଅର୍ନିଂ ହବ। ଆଉ ପିଲା ସେପଟ ଭିତରେ ସବୁ ପରିଶ୍ରମ କରୁଛନ୍ତି। ଏବେ ମୁଁ ଆସି ପହଞ୍ଚିଲି କମର୍ସ ଡିପାର୍ଟମେଣ୍ଟର ଭଉଣୀମାନଙ୍କ ପାଖରେ। ସୁମା, ତମର କ'ଣ କ'ଣ ଆଇଟମ୍ ହେଇଛି କୁହ?
ଆମର କ୍ରଞ୍ଚି କାର୍ନିଭାଲ ହେଇଛି, ମୁମ୍ବାଇ ମେଲୋଡି ହେଇଛି, ଭେଜ ଡିଲାଇଟ୍ ପଫ୍ସ ହେଇଛି।
ଆଉ କାଶ୍ମୀରୀ କାୱା ହେଇଛି।
କାଶ୍ମୀରୀ କେୱା, ତାପରେ ଓସେନ।
ଆଉ ତମର କ'ଣ ହେଇଛି?
ଆମର ପାଓ ଭାଜି।
ତମର ପାଓ ଭାଜି। ଆଉ ଇଏ କ'ଣ? ଏଇଟା ପୋଡ଼ ପିଠା।
ପୋଡ଼ ପିଠା, ଦି ପ୍ରକାର ପୋଡ଼।
ପୋଡ଼ ପିଠା। ତ ମୁଁ ଏବେ ଟ୍ରାଏ କରୁଛି ଏଇଟା କମର୍ସ ଡିପାର୍ଟମେଣ୍ଟ ପିଲାଙ୍କର ଓସେନ୍ ସୁଇସ୍ପର। ଦେଖିବା ଏଇଟା କେମିତି ଲାଗୁଛି। ଫୁଡ୍ ଫେଷ୍ଟିଭାଲ ସରିବା ପରେ ମୁଁ ଆସିଥିଲି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଭାଇମାନଙ୍କ ପାଖକୁ ଚିକେନ ଆଉ ଭାତ ଆଉ କାକୁଡ଼ି ସାଲାଡ଼ ଖାଇବା ପାଇଁ। ଆଉ ଖାଇକି ଦେଖିବା କେମିତି ଲାଗୁଛି କ'ଣ। ଚିକେନ ଟେଷ୍ଟ ଆଭରେଜ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖିଦେବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା,